ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆମର ଘାଣ୍ଟ ତରକାରୀ ବନେଇଛି। ଆମର ମାଛ ମୁଣ୍ଡ ଛେଚଡ଼ା ବନେଇବା। ମୁଁ ଆଗରୁ ଅଦା ରସୁଣ ପେଷ୍ଟକୁ ବନେଇ ଦେଇଥିଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି ସବୁ ଦେଇକି ଘାଣ୍ଟ ତରକାରୀ, ମୁଁ ପୂର୍ବରୁ ଯେମିତି ଘାଣ୍ଟ ତରକାରୀ ବନେଇକି ଅପଲୋଡ଼ କରିଛି, ସେ ଟାଇପ୍ର ଘାଣ୍ଟ ତରକାରୀ ମୁଁ କରିଦେଇଛି। ଆଳୁ, ବାଇଗଣ, ଆମର ବଡ଼ ଆଳୁ ଆମର। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ। ସବୁ ଦେଇକି ମୁଁ ତରକାରୀ ଅଲରେଡ଼ି ବନେଇ ଦେଇଛି। ସେଥିରେ ମୁଁ ଆଗରୁ ରଖିକି ପ୍ରସ୍ତୁତ କରି ରଖିଛି। ଦେଖନ୍ତୁ, କଙ୍କଡ଼ା ଭାଜିକି ରଖିଛି, ଚିଙ୍ଗୁଡ଼ି ଭାଜିକି ରଖିଛି, ମାଛ ମୁଣ୍ଡକୁ ଭାଜିକି ଛେଚିକି ରଖିଛି। ଆମର ମାଛ ମୁଣ୍ଡ ଛେଚଡ଼ା ବନେଇବା ଚାଲନ୍ତୁ। ଦେଖନ୍ତୁ, ଆମେ ଏଥିରେ ସବୁ ଦେଇଦେବା। ଆମର ମାଛ ମୁଣ୍ଡ ଛେଚଡ଼ା, ଆମର ଆକୁ ମିକ୍ସ ଛେଚଡ଼ା କହିବା, କାହିଁକିନା ଏଥିରେ ତିନି ପ୍ରକାରର ନନଭେଜ୍ ମିଶିଛି। ଦେଖନ୍ତୁ, ମାଛ ମୁଣ୍ଡ ଛେଚଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା। ଦେଖନ୍ତୁ, ଆମର କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ମୁଣ୍ଡକୁ ମୁଁ ଏଥିରେ ଦେଇଦେଇଛି। ଆକୁ ଆମେ ଟିକେ ସିଝିବାକୁ ଦେବା, ତରକାରୀରେ ସେ ସେଟ୍ ହେବ। ଚାଲନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଟିକେ ଗରମ ମସଲା ଦେଇଦେବା। ପୂର୍ବରୁ ଆମର ତରକାରୀରେ ମସଲା ଦେଇଥିଲେ, ଏବେ ଟିକେ ଦେଇଦେବା। ଦେଖନ୍ତୁ, ଆମର କସ୍ତୁରୀ ମେଥିକୁ ଦେଇଦେବା। ଦେଖନ୍ତୁ, ଆମର ମାଛ ମୁଣ୍ଡ ଛେଚଡ଼ା ପୁରା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ମାଛ ମୁଣ୍ଡ ଛେଚଡ଼ା। ଦେଖନ୍ତୁ, ଆମର ମାଛ ମୁଣ୍ଡ ଛେଚଡ଼ା କଙ୍କଡ଼ା ଚିଙ୍ଗୁଡ଼ି ମିଶିକି କେତେ ମିକ୍ସ ଛେଚଡ଼ା ହେଇଛି, କେତେ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଥରେ ବନେଇକି ନିଶ୍ଚୟ ଖାଇବେ। Bye bye.